Hello dear teachers, welcome back to my channel School ଶିକ୍ଷା। 28ରେ ରାଜ୍ୟବ୍ୟାପୀ ଅଭିଭାବକ-ଶିକ୍ଷକ ବୈଠକ। ଭୁବନେଶ୍ୱର, ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଅଭିଭାବକ-ଶିକ୍ଷକ ବୈଠକ PTM ଆସନ୍ତା 28 ତାରିଖରେ ଆୟୋଜନ କରିବାକୁ ସରକାରଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଆୟୁକ୍ତ ତଥା ସଚିବ ସମସ୍ତ DEO ପ୍ରିନ୍ସିପାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା କିଭଳି ଅନୁଷ୍ଠିତ ହେବ ସେ ନେଇ ମଧ୍ୟ ଏକ ନିର୍ଦ୍ଦେଶାବଳୀ ଜାରି ହୋଇଛି। ଯେଉଁମାନେ ଅନୁପସ୍ଥିତ ରହିବେ ବା କୌଣସି ଜରୁରୀ କାମ ପାଇଁ ଭାଗ ନେଇପାରିବେ ନାହିଁ, ସେମାନଙ୍କ ପାଇଁ ଆଭାସୀ ବ୍ୟବସ୍ଥା କରିବାକୁ କୁହାଯାଇଛି। ଏହି ବୈଠକରେ ଏକ ଏଜେଣ୍ଡା ପ୍ରସ୍ତୁତ ହେବ। ଏଥିରେ କେଉଁ ବିଷୟରେ ଆଲୋଚନା ହେବ ସେ ତଥ୍ୟ ରହିବ। ବିଶେଷ କରି ଛାତ୍ରଛାତ୍ରୀଙ୍କ ଉପସ୍ଥାପନା, ମୋ ସ୍କୁଲ ଅଭିଯାନ ଅଧୀନରେ ଆଲୁମିନି ସଂଯୋଗ କାର୍ଯ୍ୟକ୍ରମ, ର୍ୟାଗିଂ ମୁକ୍ତ ପରିସର, ଅଭିଭାବକଙ୍କ ଠାରୁ ପ୍ରସ୍ତାବ ଗ୍ରହଣ ଉପରେ ଏହି ଏଜେଣ୍ଡାର ଗୁରୁତ୍ୱ ଦିଆଯିବ। ଏହି ବୈଠକରେ ସମୟରୁ 2 ଘଣ୍ଟା ରହିବ। PTM registry ବୈଠକରେ ନିର୍ଦ୍ଦେଶ ରେକର୍ଡ କରାଯିବ। ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ ପ୍ରମୁଖ ଏହି ବୈଠକକୁ ତଦାରଖ କରିବେ। ସମଗ୍ର ଶିକ୍ଷା ଅଧୀନରେ ବୈଠକ ପ୍ରାୟ 1500 ଟଙ୍କା ଦିଆଯାଇ ଯୋଗାଇ ଦିଆଯିବ। ବ୍ଲକ ଶିକ୍ଷା ଅଧିକାରୀମାନେ ହାଇସ୍କୁଲ ୱାରି ବୈଠକରେ ମିନିଟ୍ ଯୋଗାଡ଼ କରି ସେହି ଦିନ ଅପରାହ୍ନ 3ଟା ସୁଦ୍ଧା ସରକାର ନିକଟରେ ଦାଖଲ କରିବାକୁ କୁହାଯାଇଛି। ଏମିତି ନ୍ୟୁଜ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଆପଣ ଆଗକୁ ବଢ଼ିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।